ବର୍ତ୍ତମାନ ଆପଣ ପ୍ରାୟ ଲକ୍ଷ୍ୟ ରଖିଥିବେ, ସେବତୀ ଗଛର ମୂଳରୁ କିଛି ଡାଳ ହଠାତ୍ ହିଁ ଝାଉଁଳି ଯାଉଛି। ତ ତାର କାରଣ ହେଉଛି ଫଙ୍ଗସ୍। ସେବତୀରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ, ଖାସ୍ କରିକି ତାର ମୂଳରେ। କାରଣ ମୂଳରୁ ନୂଆ ନୂଆ ସବୁ ଡାଳ ବା ନୂଆ ନୂଆ ସବୁ କୁଆଁ ବାହାରିଥାଏ, ଯାହାଦ୍ୱାରା କି ଆମେ ସେଇଠୁ ନୂଆ ନୂଆ ସବୁ ଚାରା ପ୍ରସ୍ତୁତ କରିପାରିବା। ଯଦି ମୂଳ ହିଁ ଖରାପ ହେଇଯିବ, ତାହେଲେ ଆପଣ ଚାରା କୋଉଠୁ ପ୍ରସ୍ତୁତ କରିବେ? ତ ମୂଳକୁ ପ୍ରୋଟେକ୍ଟ କରିବା ନିହାତି ଆବଶ୍ୟକ।
ଯେତେବେଳେ ମୁଁ ଭାବୁଛି ମୁଁ କିଛି ଗାର୍ଡେନିଂ ଭିଡ଼ିଓ ଆରମ୍ଭ କରିବି, ଆଉ ବର୍ଷା ବି ସେତେବେଳେ ଆରମ୍ଭ ହେଇଯାଉଛି। କାଲି ହିଁ ମୁଁ ଜଷ୍ଟ କହିଲି କି କୃଷ୍ଣ କମଳ ଯେଉଁ ଅଛି, ତାପରେ ଭିଡ଼ିଓ ସେୟାର କରିବି। ଅଳ୍ପ କିଛି ସମୟ ଯାଇଛି, ତାପରେ ବର୍ଷା ହେଲା। ଆଜି ଭାବିଲି କି ସେବତୀ ଗଛ ଉପରେ କିଛି ଭିଡ଼ିଓ ସେୟାର କରିବି। ହଁ, ଦେଖନ୍ତୁ ବର୍ଷା। ବର୍ଷା କହୁଛି, ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆଗେ ହାଜିର ହେଇଯାଏ, ତାପରେ ଭିଡ଼ିଓ କରିବି। ଦେଖିବା ବର୍ଷା କେତେବେଳେ ଛାଡ଼ୁଛି, ମୁଁ ଆପଣଙ୍କ ସହିତ କେତେବେଳେ ଭିଡ଼ିଓ ସେୟାର କରୁଛି। ଏଇଠି ଦେଖନ୍ତୁ, ମୁଁ କିଛି ମଞ୍ଜି ପକେଇଥିଲି, କିଛି ଭେଣ୍ଡି ମଞ୍ଜି, କିଛି ଝୁଡ଼ଙ୍ଗ ମଞ୍ଜି, ଆଉ କିଛି କାକୁଡ଼ି, ଆଉ କିଛି ଜହ୍ନି ପକେଇଥିଲି। ଭେଣ୍ଡି ମଞ୍ଜି ପକେଇବାରେ ପାଖାପାଖି ବୋଧେ 7ରୁ 8 ଦିନ ହେଇଯିବଣି ନା? ହଁ, କିନ୍ତୁ ଝୁଡ଼ଙ୍ଗ ମଞ୍ଜି ମୁଁ ପହରଦିନ ପକେଇଥିଲି, ଆଉ ଯେଉଁ କାକୁଡ଼ି ମଞ୍ଜି ତାକୁ ବି ପହରଦିନ ପକେଇଥିଲି। ସେଗୁଡ଼ା ସବୁ ଗଜା ବାହାରିଗଲାଣି। ଆହୁରି ବହୁତ ଗୁଡ଼ିଏ ଆମର ଅଛି, ଯେଉଁଟାକି ଫଳ ବି ଫଳି ସାରିଲାଣି, ଯେମିତିକି କାକୁଡ଼ି, ଜହ୍ନି, କଲରା। ବାକି
ତ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ମୁଁ ଯେଉଁ ସେବତୀର ଗଛକୁ ଘୋଡ଼େଇକି ରଖିଥିଲି, ବର୍ତ୍ତମାନ ତାକୁ କାଢ଼ି ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖିକି କ୍ଲିକ୍ କରିଛନ୍ତି, ଆଜି ମୁଁ ସେବତୀ ଗଛ ଉପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ପ୍ରାୟତଃ ସମସ୍ତେ ସେବତୀର ଡାଳ ଲଗେଇ ସାରିବେଣି, ପାଗ ବି ବହୁତ ଭଲ ଅଛି। ଆମ ଏପଟେ ତ ଲଗାତାର ଭାବେ ବର୍ଷା ହେଉଛି। ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏଇ ବର୍ଷାର ଫାଇଦା ଉଠେଇକି ସେବତୀର ବହୁତ ସାରା ଡାଳ ବି ଆପଣ ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ଶୀତ ସିଜନ ଆପଣ ଭରପୁର ମାତ୍ରାରେ ଫୁଲ ପାଇପାରିବେ। ସେବତୀ ଗଛ ହେଉଛି ଏମିତି ଗୋଟିଏ ଗଛ, ଯୋଉଟାକି ପରମାନେଣ୍ଟ ଭାବେ ସବୁଦିନ ପାଇଁ ଆପଣଙ୍କ ଗାର୍ଡେନିଂରେ ରହିଥିବ। ସେବତୀର ଯେଉଁ କିଛି କଲେକ୍ସନ ମୋ ପାଖରେ ଆପଣ ଦେଖିଥିଲେ ଯାଜପୁରରେ, ଆଉ ବର୍ତ୍ତମାନ ଏଠି ମୟୂରଭଞ୍ଜରେ ଆଣି ସାରିବା ପରେ କିଛିଟା ମୋର ଯେଉଁ କିଛି କଲର୍ ଥିଲା, ସେ କିଛିଟା ନଷ୍ଟ ହେଇଯାଇଛି, ଆଉ କିଛିଟା ବଞ୍ଚିକି ରହିଛି। କ'ଣ କ'ଣ ସବୁ ବଞ୍ଚିକି ରହିଛି ମୁଁ ତ କହିପାରିବିନି, ଯେତେବେଳେ କି ଫୁଲ ଫୁଟିବ ଜଣାପଡ଼ିବ। ତ ଏଠି ମୋ ପାଖରେ ଦେଖନ୍ତୁ କିଛି ସେବତୀ ଅଛି, ଯାହାର କଣ୍ଡିସନ ବର୍ତ୍ତମାନ କିଛି କିଛି ଭଲ ଅଛି ଆଉ କିଛି ଖରାପ ଅଛି। ତ ଯେଉଁଗୁଡ଼ିକ ସବୁ ଖରାପ ଅଛି, ଆଜି ତାର ଟ୍ରିଟମେଣ୍ଟ କରିବି। ସେଥିରେ କିଛି ଖତ ଦେବି, କିଛି ଫଞ୍ଜିସାଇଡ୍, କିଛି ଇନସେକ୍ଟିସାଇଡ୍ ବି ଏଥିରେ ମୁଁ ସ୍ପ୍ରେ କରିବି। ଆଉ କିଛି ଛୋଟ ଛୋଟ କେୟାର ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କ ଯେଉଁ ସେବତୀ ଗଛ ଅଛି, ବର୍ତ୍ତମାନ ଆଗକୁ ଯେଉଁ ଲଗାତାର ଭାବେ ବର୍ଷା ହେବ, ସେଥିରୁ ଆପଣ କେମିତି କ'ଣ ପ୍ରୋଟେକ୍ଟ କରିବେ, ଆପଣଙ୍କ ସେବତୀ ଗଛକୁ କେମିତି କ'ଣ ରଖିବେ, ଯାହାଦ୍ୱାରା କି ଆପଣ ଶୀତ ସିଜନରେ ଭରପୁର ମାତ୍ରାରେ ଫୁଲ ପାଇପାରିବେ, ତ ସେ ବିଷୟରେ ବି ସେୟାର। ପ୍ରଥମେ ତ ମୁଁ ଆପଣଙ୍କୁ ମୋ ସେବତୀ ଗଛ ଦେଖେଇ ଦେଉଛି, ତାର କଣ୍ଡିସନ ସବୁ କେମିତି କ'ଣ ଅଛି। ଏଇଠି ଦେଖନ୍ତୁ, ଇଏ ମୋର ଗୋଟେ ସେବତୀ ଗଛ। କିଛି କିଛି କଲର, କେଉଁ କଲର ଆସିବ ମୋତେ କିଛି ଜଣା ଅଛି। ଆଉ ଇଏ ହେଉଛି ମୋର ରେଡ୍ କଲର। ଆଉ ଦେଖନ୍ତୁ ସେବତୀ ଗଛ କେତେ ହେଲ୍ଦି ଅଛି। ଆପଣଙ୍କର ସେବତୀ ଗଛ ବି ଏମିତି ହେଲ୍ଦି ଦେଖାଯାଉଥିବ ଆଗପଟୁ, କିନ୍ତୁ ତା ପଛପଟୁ ଯଦି ଦେଖିବେ ନା, ସେଥିରେ ବହୁତ ସାରା କିଛି ଫଙ୍ଗସ୍ ଜନିତ କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଲିଫ୍ କଣ୍ଟାକ୍ଟ ଗୋଟେ ଫଙ୍ଗସ୍ ଅଛି, ଯୋଉଟାକି ସେଟା ପତ୍ରରୁ ପତ୍ର ଟଚ୍ ହେଇକି ସେଟା ହେଇଥାଏ। ଆଗକୁ ବେଶୀ ଆପଣଙ୍କର ଦେଖାଯିବ, କାରଣ ଲଗାତାର ଭାବେ ବର୍ଷା ହେବ, ଆଉ ସେ ବର୍ଷାରେ ଫଙ୍ଗସ୍ ଫାଇଦା ତାର ଉଠେଇଥାଏ, ଆଉ ବହୁତ ସାରା ସବୁ ଫଙ୍ଗସ୍ ମଧ୍ୟ କ୍ରିଏଟ୍ କରିଥାଏ। ତ ତା ପାଇଁ କ'ଣ ସ୍ପ୍ରେ କରିବେ, ଯୋଉଟାକି ମୁଁ ପ୍ରଥମ ଥର ଯେବେ ଆଣିଥିଲି ସ୍ପ୍ରେ ବି କରିଥିଲି, ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିଥିଲି, ଆଉ ତାର ବହୁତ ବଢ଼ିଆ ରେଜଲ୍ଟ ବି ମୋତେ ମିଳିଛି, ଆଉ ଖୁବ୍ କମ୍ ପ୍ରାଇସ୍ ବି ତାର ଅଛି। ସେ ବିଷୟରେ ବି ମୁଁ ଆଗକୁ ଆପଣଙ୍କ ସହିତ କହିବି। ତ ପ୍ରଥମେ ଚାଲନ୍ତୁ, ସେବତୀ ଗଛରେ କିଛି ଯେଉଁ ବେସିକ୍ କେୟାର ଅଛି ବର୍ତ୍ତମାନ ମୁଁ କିଛି କହି ନେଉଛି। ଯେମିତିକି ସେବତୀ ଗଛରେ ଜାଣିଛନ୍ତି, ବର୍ତ୍ତମାନ ନୂଆ ନୂଆ ସବୁ ଗ୍ରୋଥ୍ ବି ଆସୁଥିବ ସମସ୍ତଙ୍କ ସେବତୀ ଗଛରେ। ମୋର ବି ସେବତୀ ଗଛରେ ନୂଆ ନୂଆ ସବୁ ଗ୍ରୋଥ୍ ଆସୁଛି, ବା କହିପାରିବେ ନୂଆ ନୂଆ ସବୁ ଡାଳ ବାହାରୁଛି। ସେଇ ଡାଳକୁ ବା ସେଇ କୁଆଙ୍କୁ ଆମେ କାଟିକି ବହୁତ ସାରା ସବୁ ଚାରା ପ୍ରସ୍ତୁତ। ତ ପ୍ରଥମତଃ ମୁଁ କିଛି ବେସିକ୍ ଯେଉଁ କିଛି ଯୋଉଟାକି ବର୍ତ୍ତମାନ କରିବା ନିହାତି ଆବଶ୍ୟକ, ସେଇଟା ମୁଁ କିଛି କହି ନେଉଛି। ପ୍ରଥମେ ତ ଇଏ ଦେଖନ୍ତୁ, ଇଏ ମୋର ସେବତୀ ଗଛ। ସେବତୀ ଗଛରେ ବର୍ତ୍ତମାନ ନୂଆ ନୂଆ ଗ୍ରୋଥ୍ ବି ଆପଣଙ୍କୁ ଦେଖିବାକୁ ମିଳିବ, ତା ସହିତ କିଛି କଢ଼ ବି ଦେଖିବାକୁ ମିଳିବ। ତ ଏଇଠି ଦେଖନ୍ତୁ, ଇଏ ମୋର ସେବତୀ ଗଛର ବଡ଼ ବାଲା ଭେରାଇଟି, ଯୋଉଟାକି ମୋର ତାକୁ କହିପାରିବେ ସ୍ପାଇଡର ଗୋଟେ ଭେରାଇଟି କି। ତ ସେବତୀ ଗଛରେ ଏପରି ଭାବେ କିଛି କଢ଼ ବି ଆସିଛି, ଆଉ କିଛି ନୂଆ ନୂଆ ଗ୍ରୋଥ୍ ବି ଆସିଛି। ତ ବର୍ତ୍ତମାନ ଯଦି ଆପଣ କଢ଼ ରଖୁଛନ୍ତି, ତାହେଲେ ଏଇ ଟାଇମରେ ଏଇ କଢ଼ଟି ଜମାରୁ ବି ଫୁଟିବ ନାହିଁ, ଆଉ ଆଗକୁ ଆସିବା ଟାଇମରେ ଏଥିରେ କିଛି ନୂଆ ନୂଆ ବ୍ରାଞ୍ଚ ବି ବାହାରିବ ନାହିଁ। ତ ଆପଣ କ'ଣ କରିବେ, ଯୋଉଠୁ କଢ଼ ଆପଣଙ୍କର ବାହାରିଛି, ସେ ଡାଳଟାକୁ ପୁରା ଏଇଠୁ ଆପଣ କଟ୍ କରିଦେବେ। ଦେଖନ୍ତୁ, ଏଇଠୁ ସାଇଡ଼ରୁ ଚାହିଁଲେ ଆପଣ ଏଇଠୁ ବି କଟ୍ କରିପାରିବେ, କିନ୍ତୁ ସାଇଡ଼ରୁ କାଳେ ନୂଆ ନୂଆ ବ୍ରାଞ୍ଚ ନ ବାହାରିବ, ହେଲ୍ଦି ବ୍ରାଞ୍ଚ ନ ବାହାରିବ, ସେଥିପାଇଁ ମୁଁ ଏଇଠୁ କଟ୍ କଲି। ଦେଖନ୍ତୁ, ମୋର ଏଠି ଆହୁରି ବହୁତ ସାରା ସବୁ ବେବି ପ୍ଲାଣ୍ଟସ୍ ବି ବାହାରିଛି।
ଯଦି ଆପଣଙ୍କର ସେମିତି ନାହିଁ, କେବଳ ଗୋଟିଏ ହିଁ ଡାଳ ଅଛି ନା, ତାହେଲେ ଆପଣ ଏହିପରି ଭାବରେ ଅଗରୁ କିଛି କାଟିଦେବେ, ପୁରା ଡାଳର ମୂଳରୁ କାଟିବେ ନାହିଁ। ତ ଏଇଠି ଦେଖନ୍ତୁ, ଆହୁରି ବହୁତ ସାରା ସବୁ କଢ଼ ବି ଅଛି। ତ ମୁଁ ଏଇ କଢ଼ ଗୁଡ଼ିକ ସବୁ ଦେଖନ୍ତୁ ଏମିତି କିଛି କିଛି କାଟିଦେବି। ଯଦି ବର୍ତ୍ତମାନ ଆମେ କଢ଼ ରଖିବା, ତାହେଲେ ଗଛର ଗ୍ରୋଥ ଭଲ ଭାବରେ ହେଇପାରିବ ନାହିଁ। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ। ଯାହା ବି କିଛି ଗଛରେ ନୂଆ ନୂଆ ସବୁ କଢ଼ ଆସୁଛି, ସେ ସବୁକୁ ଆପଣ ଟାଇମ୍ ଟୁ ଟାଇମ୍ କାଟିଦେବେ, କାରଣ ବର୍ତ୍ତମାନ ତାର ଠିକ୍ ସେ ୱେଦର ବି ତାର ଠିକ୍ ନାହିଁ, ଯେତେବେଳେ କି ଇଏ ଫୁଲ ଫୁଟିବ, ଆଉ ପାଗ ବି ବର୍ତ୍ତମାନ ଠିକ୍ ନୁହେଁ। ତ ଇଏ ତ ଗଲା ଆମର ପ୍ରଥମ। ତାପରେ ସେକେଣ୍ଡରେ ଆମେ କ'ଣ କରିବା? ସେବତୀ ଗଛରେ ନୂଆ ନୂଆ ଗ୍ରୋଥ ସହିତ କିଛି ଶୁଖିଲା ଡାଳ ବି ଥାଏ, ତ ଆପଣ ପ୍ରଥମେ ସେ ଶୁଖିଲା ଡାଳକୁ ବି କାଟିଦେବେ। ଏଇଠି ଦେଖନ୍ତୁ, କିଛି ସେବତୀ ଗଛରେ ମୋର ଶୁଖିଲା ଡାଳ ଅଛି। ଏସବୁ ଶୁଖିଲା ଡାଳକୁ ମୁଁ କାଟିଦେବି, କାରଣ ଏଇ ଡାଳ ଗୁଡ଼ିକ ରହିଲେ ଧୀରେ ଧୀରେ ଇଏ ଡାଇବ୍ୟାକ୍ ତାକୁ କୁହନ୍ତି, ଏଇ ଡାଳ ଗୁଡ଼ିକ ଖରାପ ହେଇଯାଇଛି। ତ ୟାକୁ ଆମେ କାଟିକି ଫିଙ୍ଗିଦେବା। ଏହା ଛଡ଼ା ଏଥିରେ ଦେଖନ୍ତୁ କିଛି ଶୁଖିଲା ପତ୍ର ବି ଅଛି, ତ ଇଏ ପତ୍ରକୁ ମଧ୍ୟ ଆମେ କାଢ଼ିଦେବା। ପତ୍ରକୁ, ଶୁଖିଲା ପତ୍ର ଆଉ ଶୁଖିଲା ଡାଙ୍ଗ ଏସବୁକୁ ଆମେ ଗଛରେ ରଖିବା ନାହିଁ। ବର୍ତ୍ତମାନ ଆପଣ ପ୍ରାୟ ଲକ୍ଷ୍ୟ ରଖିଥିବେ, ସେବତୀ ଗଛର ମୂଳରୁ କିଛି ଡାଳ ହଠାତ୍ ହିଁ ଝାଉଁଳି ଯାଉଛି। ତ ତାର କାରଣ ହେଉଛି ଫଙ୍ଗସ୍। ସେବତୀରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ, ଖାସ କରିକି ତାର ମୂଳରେ, କାରଣ ମୂଳରୁ ନୂଆ ନୂଆ ସବୁ ଡାଳ ବା ନୂଆ ନୂଆ ସବୁ କୁଆଁ ବାହାରିଥାଏ, ଯାହାଦ୍ୱାରା କି ଆମେ ସେଇଠୁ ନୂଆ ନୂଆ ସବୁ ଚାରା ପ୍ରସ୍ତୁତ କରିପାରିବା। ଯଦି ମୂଳ ହିଁ ଖରାପ ହେଇଯିବ, ତାହେଲେ ଆପଣ ଚାରା କେଉଁଠୁ ପ୍ରସ୍ତୁତ କରିବେ? ତ ମୂଳକୁ ପ୍ରୋଟେକ୍ଟ କରିବା ନିହାତି ଆବଶ୍ୟକ। ମୂଳକୁ ପ୍ରୋଟେକ୍ଟ କରିବା ପାଇଁ କିଛି ବେସିକ୍ ଟିପ୍ସ ଅଛି, ଯେମିତିକି ଆପଣ ପ୍ରତି 7 ଦିନରେ ଥରେ ଲେଖାଏଁ କିଛି ବି ଫଞ୍ଜିସାଇଡ଼ର ପାଣି ମୂଳରେ ଦେବେ। ସେବତୀ ଗଛକୁ ଏମିତି ଜାଗା ରଖିବେ ଯେଉଁ ଜାଗାରେ କି ବେଶୀ ପାଣି ତା ଉପରେ ପଡ଼ୁନଥିବ, ଆଉ ବେଶୀ ପାଣି ବି ତାକୁ ଦେବେ ନାହିଁ। ପ୍ରତି 7 ଦିନରେ ଥରେ କିଛି ଫଞ୍ଜିସାଇଡ଼ ଆପଣ ଉପରେ ସ୍ପ୍ରେ କରିଦେବେ, ଆଉ କିଛି ଫଞ୍ଜିସାଇଡ଼ ଆପଣ ତଳେ ସ୍ପ୍ରେ କରିଦେବେ। ଯଦି ମୂଳରେ ବାରମ୍ବାର ପାଣି ଜମିକି ରହିଲା ନା, ଦେନ୍ ମୂଳରୁ ହିଁ ଫଙ୍ଗସ୍ କ୍ରିଏଟ୍ ହେବ ଆଉ ମୂଳ ଧୀରେ ଧୀରେ କରିକି ସଡ଼ିଯିବ, ଯାହାଦ୍ୱାରା କି ଆପଣଙ୍କର ଡାଳଟି ମଧ୍ୟ ଧୀରେ ଧୀରେ ଝାଉଁଳିଯିବ। ତ ଏଇଠି ଦେଖନ୍ତୁ, ଏଇଠି ମୋର କିଛି ଡାଳ ସେମିତି କିଛି ପ୍ରୋବ୍ଲେମ୍ ହେଇଛି, ତ ୟାକୁ ମୁଁ ଟୋଟାଲି କଟ୍ କରିଦେବି। ଯଦି ଆପଣ ମୂଳକୁ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇଠୁ ଦେଖନ୍ତୁ, ଏଇଟା ମୋର ଟିକେ ସଡ଼ି ସଡ଼ି ଆସୁଥିଲା, ତ ଏଇଠୁ ଯଦି ମୁଁ କଟ୍ କରିକି ୟାକୁ ଲଗେଇଦେବି, ତାହେଲେ ଇଏ ମୋର ସେଭ୍ ହେଇଯିବ। ଯେମିତିକି ଆଗରୁ ଖରା ଦିନ ଥିଲା, ଆପଣ ଭରପୁର ମାତ୍ରାରେ ସେବତୀର ଗଛରେ ପାଣି ଭର୍ତ୍ତି ଭର୍ତ୍ତି କରି ଦେଉଥିଲେ, କିନ୍ତୁ ବର୍ତ୍ତମାନ ବର୍ଷା ସିଜନ୍ ପାଖେଇ ଆସିଲାଣି। ଏଇ ଟାଇମ୍ରେ ଆକୁ କିଛି ସ୍ପେଶାଲ କେୟାର କରିବେ, ଯେମିତିକି ବର୍ଷା ପାଣି ୟା ଉପରେ ବାରମ୍ବାର ନ ପଡ଼ିବ। ଖାସ କରିକି ସେବତୀର ତ ଦୁଇଟା ଭେରାଇଟି ଅଛି, ଗୋଟେ ହାଇବ୍ରିଡ୍ ଆଉ ଦେଶୀ। ଦେଶୀକୁ ଆପଣ ଯେତେ ପାରିବେ ସେତେ ବର୍ଷାରେ ରଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହାଇବ୍ରିଡ୍ ପ୍ରୋବ୍ଲେମ୍ କରିଥାଏ। ତ ଆପଣ କ'ଣ କରିବେ? ହାଇବ୍ରିଡ୍ ଗଛକୁ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ କି ବର୍ଷା ପାଣିର ଛିଟା ହୁଏତ ଯଦି ପଡ଼ିବ ତାହେଲେ ଚଳିବ, କିନ୍ତୁ ବର୍ଷା ପାଣି ଡାଇରେକ୍ଟଲି କେବେ ବି ତାପରେ ନ ପଡ଼ିବ। ଥରେ ଦୁଇଥର ବର୍ଷା ପାଣି ଛିଟା ପଡ଼ିଲେ ଚଳିବ, କାରଣ ବର୍ଷା ପାଣିରେ ନାଇଟ୍ରୋଜେନ୍ ଥାଏ, ଯେଉଁଥିରେ କି ଗଛର ଗ୍ରୋଥ୍ ବହୁତ ସ୍ପିଡ଼ରେ ସେ କରେଇଥାଏ। କିନ୍ତୁ ଯେତିକି ବର୍ଷା ପାଣି ଭଲ ନା, ସେବତୀର ହାଇବ୍ରିଡ୍ ପାଇଁ ବହୁତ କ୍ଷତିକାରକ। ତ ବର୍ଷା ପାଣି ଠାରୁ ଦୂରେଇ ରଖନ୍ତୁ, ମଝିରେ ମଝିରେ ଫଞ୍ଜିସାଇଡ୍ ମୂଳରେ ସ୍ପ୍ରେ କରନ୍ତୁ, ତା ସହିତ ଗଛରେ ମଧ୍ୟ ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଗଛ ହେଲ୍ଦି ରହିବ। ଏହା ଛଡ଼ା ସନଲାଇଟ୍ ବି ବହୁତ ଆବଶ୍ୟକ। ତ ବର୍ତ୍ତମାନ ଆପଣ ସେବତୀ ଗଛକୁ ସନଲାଇଟ୍ ବି ଭରପୁର ମାତ୍ରା ଦିଅନ୍ତୁ, ଯାହାଦ୍ୱାରା କି ସେଥିରେ ଗ୍ରୋଥ୍ ବି ବହୁତ ଭଲ ଭାବରେ ଆସିବ। ଆଉ ଯେତେ ପାରିବେ ବର୍ତ୍ତମାନ ତାର ଆପଣ କଟିଂ କରିପାରିବେ, କାରଣ ଯେତେ କଟିଂ ବର୍ତ୍ତମାନ କରିବେ ସେତେ ନୂଆ ନୂଆ ସବୁ ଡାଳ ମିଳିବ। ଆଉ ହଁ, କଟିଂ କରିବେ ତାକୁ କିଛି ଖତ ଦେବେନି ସେମିତି ତ ହେବନି, ଖତ ବି ଆପଣଙ୍କୁ ଦେବାକୁ ପଡ଼ିବ। ଖତ ସବୁ କ'ଣ କ'ଣ ଦେବେ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ ୟାର କିଛି କଟିଂ କରିନେବା। ତ ଇଏ ଦେଖନ୍ତୁ, ଇଏ ମୋର ସେବତୀର ଗୋଟେ ଦେଶୀ ବାଲା ଭେରାଇଟି। ତ କଟିଂ ଆମେ କେଉଁଠୁ କରିବା? ତାର ଉପର ଟିପ୍କୁ ହିଁ ଆମେ କଟିଂ କରିବା, କାରଣ ଉପର ଟିପ୍ରେ ଚେରଟା ବହୁତ ଜଲ୍ଦି ଆସିଥାଏ। ଚାହିଁଲେ ଆପଣ ମୂଳରୁ ବି କିଛି ଯଦି ଆପଣଙ୍କ ଡାଳ ବାହାରୁଛି ତାହେଲେ ସେଠୁ ବି, ବା କୁଆଁ ବାହାରୁଛି ସେଠୁ ବି କଟିଂ କରିପାରିବେ। ତ ମୁଁ ଉପରେ ପୋଜିସନରୁ କିଛି କଟିଂ କରିନେଉଛି। ଇଏ ହେଉଛି ସେବତୀର ଧଳା ବାଲା ଭେରାଇଟି, ଯେଉଁଟାକି ବହୁତ ସୁନ୍ଦର, ଏଥିରେ ବାସ୍ନା ବି ଥାଏ, ଫୁଲର ସାଇଜ୍ ଏତିକି ବଡ଼ ଲେଖାଏଁ ହେଇଥାଏ। ଯଦି ଗ୍ରାଉଣ୍ଡରେ ଲଗାଉଛନ୍ତି ସାଇଜ୍ ବହୁତ ବଡ଼ ରହିବ, କୁଣ୍ଡରେ ଯଦି ଲଗାଉଛନ୍ତି ଭଲ ଭାବରେ ଖତ ଦେଉଛନ୍ତି, ସନଲାଇଟ୍ ଦେଉଛନ୍ତି, କେୟାର ନେଉଛନ୍ତି, ତାହେଲେ ସେ ବି ସାଇଜ୍ରେ ବହୁତ ସୁନ୍ଦର ଭାବେ ବି ଫ୍ଲାୱରିଂ କରିବ। ବାସ୍ ଆପଣଙ୍କୁ ଏହାର ଡାଳ କାଟିଲା ବେଳେ କିଛି ଲକ୍ଷ୍ୟ ରଖିବାର ଅଛି, ତଳେ ବି କିଛି ଗଣ୍ଠି ଏରିଆ ଥିବ ଆଉ ଉପରେ ବି କିଛି ଗଣ୍ଠି ଏରିଆ ଥିବ, ଯାହାଦ୍ୱାରା କି ଉଭୟ ପଟର ଗ୍ରୋଥ୍ ବି ଭଲ ଭାବରେ ହେଇପାରିବ।
ତ ଦେଖନ୍ତୁ, ଏହିପରି ଭାବରେ ତାର କିଛି ଡାଳ ନେଇଗଲି। ଇଏ ପାଖାପାଖି 4 ଇଞ୍ଚର ଡାଳ ହେବ। 6ରୁ 4 ଇଞ୍ଚର ଡାଳ ଆପଣ କଟିଂ ବର୍ତ୍ତମାନ ନେଇକି ଲଗେଇ ପାରିବେ। କଟିଂ ତ ଆପଣ ବହୁତ ସାରା ମିଡ଼ିଆରେ ବର୍ତ୍ତମାନ ଗ୍ରୋ କରିପାରିବେ, ଯେମିତିକି କୋକୋପିଟ୍, ବାଲି ଆଉ ନର୍ମାଲ ଆପଣଙ୍କ ଯେଉଁ ଗାର୍ଡେନ୍ ସଏଲ୍ ଅଛି ସେଥିରେ ବି ଲଗେଇ ପାରିବେ। ତ ମୁଁ ୟାକୁ ପୁରା ନର୍ମାଲ ଗାର୍ଡେନ୍ ସଏଲ୍ରେ ଲଗେଇବି। ବର୍ତ୍ତମାନ କୌଣସି ବି ରୁଟିଂ ହରମୋନ୍ ପାଉଡର କିମ୍ବା ଆଲୋଭେରା ଜେଲ୍ କିଛି ବି ଦେବା ଦରକାର ନାହିଁ। ପାଗ ବହୁତ ଭଲ ଅଛି, ସେମିତି ବି ଲଗେଇ ପାରିବେ। ଆଉ ଯଦି ଆପଣ ସେମିତି ଲଗେଇବାକୁ ଚାହୁଁନାହାନ୍ତି, କିଛି ଆଲୋଭେରା ଜେଲ୍ର ବି ବ୍ୟବହାର ଏଥିରେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ 100% ସକ୍ସେସ୍ ରେଜଲ୍ଟ ମିଳିବ। ମୁଁ ଆଲୋଭେରା ଜେଲ୍ ଦେଇକି ବି କିଛିଟା କଟିଂ ଲଗେଇଥିଲି ଆଉ ଏମିତି ବି ମୁଁ କିଛିଟା କଟିଂ ଲଗେଇଥିଲି। ଆଉ ଯେଉଁ ସବୁ କଟିଂ ଲଗେଇଥିଲି ସେଗୁଡ଼ିକରେ ବି ବହୁତ ସୁନ୍ଦର ଭାବେ ଚେର ବି ଆସିସାରିଛି। ତ ଏହିପରି ଭାବରେ ମୁଁ ତାର କିଛି କଟିଂ ନେଇଗଲି, ଯେଉଁଟାକି ଇଏ ସେବତୀର ଧଳା ବାଲା ଭେରାଇଟି ଆଉ ଦେଶୀ ଭେରାଇଟି। ତ ଇଏ ଦେଖନ୍ତୁ, ଇଏ ସେବତୀର ଡାଳ, ଇଏ ପାଖାପାଖି 4 ଇଞ୍ଚର ଡାଳ ହେବ। ତ ତା ତଳୁ ମୁଁ କିଛି ପତ୍ର ଦେଖନ୍ତୁ ଏପରି ଭାବରେ କାଢ଼ିଦେଲି। ଆକୁ ସିମ୍ପଲ୍ ନେଇକି ମୋର ଗାର୍ଡେନ୍ ସଏଲ୍ରେ ପୋତିଦେବି। ବାସ୍, ଏତିକି ହିଁ କରିବାର ଅଛି। ଦେଖନ୍ତୁ, ଏପରି ଭାବରେ ମୁଁ ତା ପତ୍ରକୁ ରିମୁଭ୍ କରିଦେଇଛି। ଆଉ ବର୍ତ୍ତମାନ ୟାକୁ ଟିକେ ଛାଡ଼ି ଛାଡ଼ିକା ବାସ୍ ପୋତିଦେବି, ଆଉ କିଛି ବି କରିବାକୁ ପଡ଼ିବ ନାହିଁ। ଆକୁ ଆପଣ ଡାଇରେକ୍ଟ ଖରା ଆଉ ଡାଇରେକ୍ଟ ବର୍ଷା ପାଣି ଏଇ ଦୁଇଟା ଯାକରୁ ରକ୍ଷା କରିବେ। ଅଧିକ ପାଣି ଦେବେ ନାହିଁ, ମାଟିକୁ ଚେକ୍ କରିକି ହିଁ ପାଣି ଦେବେ। ବାସ୍, ଏମିତି ହିଁ ମୁଁ କିଛି ଡାଳ ଲଗେଇ ଦେଇଥାଏ। ତ ଆପଣ ଚାହିଁଲେ ବର୍ତ୍ତମାନ ଏମିତି ବି ଲଗେଇ ପାରିବେ। ଯଦି ଆପଣଙ୍କ ଏରିଆରେ ବର୍ଷା ହେଉଛି ନା, ତାହେଲେ ଇଏ ପାଖାପାଖି 7ରୁ 8 ଦିନ ଭିତରେ ହିଁ ଏଥିରେ ଚେର ଆସିବା ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ, ଡାଳ ତ ମୁଁ ଲଗେଇଦେବି। ତାପରେ ଏଥିରେ ବର୍ତ୍ତମାନ ଯେଉଁ ପତ୍ରରୁ ପତ୍ର ବା କଣ୍ଟାକ୍ଟ ଫଙ୍ଗସ୍ ଯେଉଁଟା ଲାଗିଥାଏ, ତାର ଟ୍ରିଟମେଣ୍ଟ ମୁଁ କେମିତି କ'ଣ କରୁଛି ସେ ବିଷୟରେ ସେୟାର କରିବି। ତ ବର୍ତ୍ତମାନ ମୁଁ ସ୍ପ୍ରେୟର ଜାର୍ରେ ପାଣି ଭର୍ତ୍ତି କରି ଦେଇଛି। ଆଉ ବର୍ତ୍ତମାନ ଇଏ ଜୋ ମସାଲ ନାମକ ଗୋଟିଏ ଫଞ୍ଜିସାଇଡ୍, ତାକୁ ମୁଁ ସେବତୀ ଗଛରେ ଦେବି। ଇଏ ଠିକ୍ ସାଫ୍ର ଫଞ୍ଜିସାଇଡ୍ ଭଳିଆ ୟାର କଲର୍। ଇଏ ବି ବହୁତ ଭଲ କାମ ଦେଇଥାଏ। ପାଖାପାଖି ମୁଁ ଦୁଇଥର ୟାକୁ ସ୍ପ୍ରେ କରିଛି ଆଉ ଦୁଇଥର ବହୁତ ଭଲ ରେଜଲ୍ଟ ବି ମୋତେ ମିଳିଛି। ତ ଏଥିରେ ମୁଁ ପାଖାପାଖି 2 ଲିଟର ପାଣି ନେଇଛି, ଏଥିରେ ମୁଁ 10 ଗ୍ରାମ ଆଡ଼୍ କରିଛି। ତ ବର୍ତ୍ତମାନ ୟାକୁ ଆମେ ସ୍ପ୍ରେ କରିବା। ତ ସେବତୀ ଗଛରେ ଭଲ ଗ୍ରୋଥ୍ ପାଇଁ ଫଞ୍ଜିସାଇଡ୍ ନିହାତି ଆବଶ୍ୟକ। ତା ଛଡ଼ା ସନଲାଇଟ୍ ବି ଏଥିରେ ଦେବା ନିହାତି ଆବଶ୍ୟକ ଯେଉଁ ସେବତୀ ଗଛ ଅଛି। ତ ବର୍ତ୍ତମାନ ଆପଣ ସେବତୀ ଗଛକୁ ଭଲ ଭାବରେ ସନଲାଇଟ୍ ବି ଦିଅନ୍ତୁ, କାରଣ ବର୍ତ୍ତମାନ ବର୍ଷା ପାଗରେ ସନଲାଇଟ୍ ଖୁବ୍ କମ୍ ପଡ଼ିଥାଏ। ତ ବର୍ତ୍ତମାନ ଚାଲନ୍ତୁ, ଯେଉଁ ଗଛ ଅଛି ସବୁଥିରେ ଏହି ଫଞ୍ଜିସାଇଡ୍କୁ ସ୍ପ୍ରେ କରିଦେବା। ଭଲ ଭାବରେ ଆପଣ ପତ୍ରର ଆଗ ପଟେ, ପତ୍ରର ପଛ ପଟେ ସ୍ପ୍ରେ କରିବେ। ବର୍ଷା ପରେ ପରେ ଏହି କାମ ତୁରନ୍ତ ଆପଣ କରିନେବେ। ଏହାଦ୍ୱାରା ବର୍ଷା ପରେ ପରେ ବେଶୀ ଯେଉଁ ଫଙ୍ଗସ୍ ଲାଗିଥାଏ ସେ ବେଶୀ ଲାଗିବ ନାହିଁ। ପତ୍ରର ଆଗ ପଟେ, ପତ୍ରର ପଛ ପଟେ, ଉଭୟ ପଟରେ ଭଲ ଭାବରେ ତାକୁ ସ୍ପ୍ରେ କରିଦେବା, ଖାସ କରିକି ଯେଉଁ ସେବତୀର ହାଇବ୍ରିଡ୍ ଭେରାଇଟି ଅଛି। ତ ଏସବୁକୁ କରିବା ସତ୍ତ୍ୱେ ଆପଣଙ୍କୁ ଏଥିରେ କିଛି ଖତ ବି ଦେବାକୁ ପଡ଼ିବ। ତ ଖତ ବର୍ତ୍ତମାନ ଆପଣ ଗୋବର ଖତ ଦେଇପାରିବେ, ଯେଉଁଟାକି ସବୁଠାରୁ ବଢ଼ିଆ ରହିବ। ସେଥିରେ ଆପଣ କିଛି ପାଉଁଶ, କିଛି ନିମ୍ବ ପିଡ଼ିଆ ଆଉ କିଛି ମାତ୍ରାରେ ବୋରମିଲ୍, ବାସ୍ ଏତିକି ମିଶେଇକି ଆପଣଙ୍କର ସେବତୀ ଗଛକୁ ବର୍ତ୍ତମାନ ଦେଇପାରିବେ। ମୁଁ ବର୍ତ୍ତମାନ ଖତ ଦେଇନି, ଆଉ ଯେତେବେଳେ ଖତ ଦେବି ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିବି। ଯଦି କେହି ବର୍ତ୍ତମାନ ଦେବାକୁ ଚାହୁଁଛନ୍ତି ତାହେଲେ ଏଇ ଖତ ଦେଇପାରିବେ।